ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କିଏ ଉଭୟ ଅଣ୍ଡା ଏବଂ ଛୁଆ ଜନ୍ମ କରିଥାଏ? Option A dolphin, option B platypus, option C kangaroo, option D ଗାଈ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ପ୍ଲାଟିପସ୍। ତେବେ ଫ୍ରେଣ୍ଡସ୍, ପ୍ଲାଟିପସ୍ ଯାହାକି ଅଣ୍ଡା ଏବଂ ଛୁଆ ମଧ୍ୟ ଦେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତ ମାଂସ ଉଭୟ କଳା? ଅପସନ୍ ଏ ଛେଳି, ଅପସନ୍ ବି କଡ଼କନାଥ କୁକୁଡ଼ା, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ଗୋଇ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କଡ଼କନାଥ କୁକୁଡ଼ା। ତେବେ ଫ୍ରେଣ୍ଡସ୍, କଡ଼କନାଥ କୁକୁଡ଼ା ଯାହାକି ତାହାର ରକ୍ତ ବି କଳା ଏବଂ ମାଂସ ବି ସେ ବି କଳା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ରଡ଼ି କରିପାରେ ନାହିଁ? ଅପସନ୍ ଏ ଜିରାଫ, ଅପସନ୍ ବି ଠେକୁଆ, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ଗୋଇ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜିରାଫ। ତେବେ ଜିରାଫ ଯାହାକି ରଡ଼ି କରିପାରିନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସିଂହ ପରି ଗର୍ଜନ କରେ? ଅପସନ୍ ଏ ଓଟ ପକ୍ଷୀ, option B humming bird, option C ବାଦୁଡ଼ି, ଅପସନ୍ ଡି ବଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଓଟ ପକ୍ଷୀ। ଓଟ ପକ୍ଷୀ ଯାହାକି ସିଂହ ପରି ମଧ୍ୟ ଗର୍ଜନ କରିପାରିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? Option A Nepal, option B Bhutan, option C Netherland, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶରେ ଯାହାକି ଗୋଟିଏ ବି ଜେଲ୍ ରହିନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳା ମାଟିରେ କେଉଁ ଫସଲ କରାଯାଏ? ଅପସନ୍ ଏ କପା, ଅପସନ୍ ବି କଫି, ଅପସନ୍ ସି ଚା, ଅପସନ୍ ଡି ଧାନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କପା। ତେବେ କଳା ମାଟି ପାଇଁ ଯାହାକି କପା ଫସଲ ଉପଯୁକ୍ତ ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସୁନା ଠାରୁ ବି ଅଧିକ ଦାମ? ଅପସନ୍ ଏ ଚନ୍ଦନ, ଅପସନ୍ ବି ଲାଲ ଚନ୍ଦନ ଗଛ, ଅପସନ୍ ସି ସେଓ ଗଛ, ଅପସନ୍ ଡି ବରଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଲାଲ ଚନ୍ଦନ ଗଛ। ତେବେ ଲାଲ ଚନ୍ଦନ ଗଛର କାଠ ଯାହାକି ସୁନା ଠାରୁ ବି ଅଧିକ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଥରକରେ 20ଟିରୁ 30ଟି ଅଣ୍ଡା ଦିଏ ଏବଂ ଅଣ୍ଡା ଦେବା ପରେ ସଙ୍ଗେ ସଙ୍ଗେ ମରିଯାଏ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ମହୁମାଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବିଛା। ତେବେ ବିଛା ଯାହାକି ଗୋଟିଏ ଥରରେ 20ରୁ 30ଟି ଅଣ୍ଡା ଦିଏ ଏବଂ ଅଣ୍ଡା ଦେବା ସାଙ୍ଗେ ସାଙ୍ଗେ ମରିଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇଲେ କେଉଁ ରୋଗ ହୁଏ? ଅପସନ୍ ଏ ଅମ୍ଳ ରୋଗ, ଅପସନ୍ ବି ଯକ୍ଷ୍ମା ରୋଗ, option C cancer, option D ହୃଦରୋଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅମ୍ଳ ରୋଗ। ତେବେ ଖାଇବା ପରେ ସାଙ୍ଗେ ସାଙ୍ଗେ ଯଦି ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ଏସିଡ଼ିଟି ହେଇଯିବ, ଯେଉଁଟାକି ଅମ୍ଳ ରୋଗ କହିବା ଓଡ଼ିଆରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କାଠ ନାହିଁ? ଅପସନ୍ ଏ ପିଜୁଳି ଗଛ, ଅପସନ୍ ବି ସେଓ ଗଛ, ଅପସନ୍ ସି କମଳା ଗଛ, ଅପସନ୍ ଡି କଦଳୀ ଗଛ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ।